ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ମା ହୋଇଥିବା ଓଡ଼ିଆ ଅଭିନେତ୍ରୀମାନଙ୍କୁ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏମିତି ନୂଆ ଅପଡ଼େଟ୍ ବା ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇବେ। ତ ଦର୍ଶକ ବନ୍ଧୁ, 1 ନମ୍ବରରେ ଆସିଲେ ରାନୁ। ରାନୁଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ସିନ୍ଦୁର ବିନ୍ଦୁରେ ନିଶ୍ଚିତ ଭାବରେ ଦେଖିଥିବେ। ରାନୁଙ୍କର ଏକ ପୁତ୍ର ସନ୍ତାନ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, 2 ନମ୍ବରରେ ଆସିଲେ ପ୍ରିୟା। ପ୍ରିୟାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ବା ମୁଭିରେ ଦେଖିଥିବେ। ପ୍ରିୟାଙ୍କର ମଧ୍ୟ ଏକ ପୁଅ ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, 3 ନମ୍ବରରେ ଆସିଲେ ଅର୍ପିତା କର। ଅର୍ପିତା କର କହିଲେ ଆପଣମାନେ ଦୁର୍ଗା ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଦୁର୍ଗା ଅଭିନୟ ବା ଦୁର୍ଗା ସିରିଏଲରେ ସେ ଦୁର୍ଗା ଭାବେ ଅଭିନୟ କରୁଥିଲେ। ଅର୍ପିତା କର ମଧ୍ୟ ତାଙ୍କର ଏକ ପୁତ୍ର ସନ୍ତାନ ହେଇଛି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। 4 ନମ୍ବରରେ ଆସିଲେ ଦର୍ଶକ ବନ୍ଧୁ ମାହି। ମାହି ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ବହୁତ ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କୁ ମନୋରଞ୍ଜନ ବହୁତ ଦେଇଛନ୍ତି ଓ ମାହି ଚନ୍ଦନକୁ ବିବାହ କରିଛନ୍ତି, ତାଙ୍କର ଏକ ଝିଅ ହେଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। 5 ନମ୍ବରରେ ଆସିଲେ ମାନିନୀ। ଆପଣମାନେ ତ ମାନିନୀକୁ ନିଶ୍ଚିତ ଭାବରେ ମାନିନୀ ସିରିଏଲ ନିଶ୍ଚିତ ଭାବରେ ଦେଖିଥିବେ ଓ ତାଙ୍କର ଜବରଦସ୍ତ ମଧ୍ୟ ଆକ୍ଟିଂ ଦେଖିଥିବେ। ତାଙ୍କର ଏକ ପୁଅ ହେଇଛି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଥିବେ। 6 ନମ୍ବରରେ ଆସିଲେ ସୁଇଟି। ସୁଇଟିକୁ ତ ଆପଣମାନେ ମାନିନୀ ସିରିଏଲରେ ଦେଖିଥିବେ ଓ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖିଥିବେ। ସେ ବହୁତ ସାରା ଆଲବମ୍ ମଧ୍ୟ କରିଥିଲେ, ତାଙ୍କର ମଧ୍ୟ ଏକ ପୁଅ ହେଇଛି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମା ହୋଇଥିବା ଓଡ଼ିଆ ଅଭିନେତ୍ରୀମାନଙ୍କୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଓ ଏହି ଅଭିନେତ୍ରୀମାନଙ୍କର ଆକ୍ଟିଂ କିପରି ଲାଗେ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।